ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ପୁଣି ଏକ ବଡ଼ ସ୍ପେଲ୍ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆସନ୍ତାକାଲି ରାତିଠାରୁ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ଲଗାଣ ବର୍ଷା କେତେ ଯାଏଁ ଲାଗିକି ରହିବ ନା ଆସନ୍ତା 26 ତାରିଖ, 27 ତାରିଖ ପର୍ଯ୍ୟନ୍ତ। ତା ମାନେ ପୁଣି ପାଖାପାଖି ଗୋଟେ ସପ୍ତାହ ଭଳିଆ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିବ ସାରା ଓଡ଼ିଶାରେ। ସେଥିମଧ୍ୟରୁ ସବୁଠାରୁ ଅଧିକ ବର୍ଷା ପଡ଼ିବ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। କାହିଁକି ନା ବଙ୍ଗୋପସାଗରରେ ପୁଣି ଏକ ଟ୍ରପ୍ ଲାଇନ୍ ବିସ୍ତାର ହେବ। ଏଇ ଯେଉଁ ଟ୍ରପ୍ ଲାଇନ୍ ବା ନିମ୍ନଚାପ ରେଖା ପ୍ରଭାବରେ ଆମ ଓଡ଼ିଶାରେ ପୁଣି କଣ୍ଟିନ୍ୟୁଅସଲି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ରାତିଠାରୁ ବର୍ଷା ଆରମ୍ଭ ହୋଇଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ ଆଗାମୀ 7ରୁ 8 ଦିନ ପର୍ଯ୍ୟନ୍ତ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ, ଆଉ କେଉଁଠୁ ନା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତାକାଲି ରାତିଠାରୁ ମ୍ୟାକ୍ସିମମ୍ ପହରଦିନ ପାଖରୁ, ତା ମାନେ କିଛି କିଛି ଜିଲ୍ଲାମାନଙ୍କରେ ଆସନ୍ତାକାଲି ରାତିଠାରୁ ବର୍ଷା ଆରମ୍ଭ ହୋଇଯିବ, ଆଉ ବାକି କିଛି ଜିଲ୍ଲାମାନଙ୍କରେ ଆସନ୍ତା ପହରଦିନ ସକାଳ ସୁଦ୍ଧା ବା ପୂର୍ବାହ୍ନ ସୁଦ୍ଧା ବର୍ଷା ଆରମ୍ଭ ହୋଇଯିବ। ଆଉ ଏଇ ଯେଉଁ ବର୍ଷା ଆରମ୍ଭ ହେବ, ତାହା ଗୋଟେ ଦିନ ଦୁଇ ଦିନ ପାଇଁ ନୁହେଁ, ତାହା ପୁଣି ପାଖାପାଖି 6ରୁ 7 ଦିନ, ମ୍ୟାକ୍ସିମମ୍ 8 ଦିନ ଭଳି ବର୍ଷା ଜାରି ରହିବ। ଲଗାଣ ବର୍ଷା ଜାରି ରହିବ, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ନୁହେଁ। ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ 7ରୁ 11 ସେଣ୍ଟିମିଟର, ତା ମାନେ 70ରୁ 110 ମିଲିମିଟର ବା heavy to very heavy rainfall ଯାହାକୁ କୁହାଯାଏ, ରେକର୍ଡ଼ କରାଯାଇପାରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପାଖାପାଖି 20 ସେଣ୍ଟିମିଟର, ଯେମିତିକି ଗତ କିଛି ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ 20 ସେଣ୍ଟିମିଟର ପାଖାପାଖି ବର୍ଷା ମଧ୍ୟ ରେକର୍ଡ଼ କରାଯାଇଥିଲା, ଯେଉଁଥିପାଇଁ କି ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସେମିତି କିଛି କିଛି ଜିଲ୍ଲାମାନଙ୍କରେ ପାଖାପାଖି ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଯେହେତୁ ତିନୋଟି ଲଘୁଚାପ ପ୍ରଭାବରେ ଜୁଲାଇ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ ମଧ୍ୟରେ ଯେଉଁ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ଯାହାର ପ୍ରଭାବରେ ମନସୁନ୍ ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ ହୋଇସାରିଛି ବା ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହୋଇସାରିଛି। ଏହି ସକ୍ରିୟ ମୌସୁମୀର ପ୍ରଭାବରେ ଆଗକୁ ପୁଣି ଲଗାଣ ବର୍ଷା ଲାଗିକି ରହିବ। ଗତ କିଛି ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଉଥିଲେ କି ସାରା ଭାରତ ବର୍ଷରେ ଅଧିକାଂଶ ପଶ୍ଚିମ ରାଜ୍ୟ ଆଉ କିଛି ପୂର୍ବ ରାଜ୍ୟମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁରା ଆସାମ ପାଖରୁ ନେଇକି ଆପଣଙ୍କର ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ଉତ୍ତର କର୍ଣ୍ଣାଟକ, ତା ସହିତ ମଧ୍ୟପ୍ରଦେଶ, ଏସବୁ ରାଜ୍ୟମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଧ୍ରପ୍ରଦେଶରେ ମଧ୍ୟ ଆଉ ଆମ ଓଡ଼ିଶାରେ ମଧ୍ୟ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇଥିଲା। ଆମ ଓଡ଼ିଶାରେ ମଧ୍ୟ ମୂଲ୍ୟବାନ ଜୀବନହାନି ହୋଇଛି, ଦୁଇ ତିନି ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି। କିନ୍ତୁ ତା ସହିତ ହୀରାକୁଦ ଡ୍ୟାମ୍ର ମଧ୍ୟ ପାଞ୍ଚଟି ଗ୍ୟାଟ୍କୁ ଖୋଲି ଦିଆଯାଇଛି, ଯେଉଁଥିପାଇଁ କି ବର୍ତ୍ତମାନ ଅଧିକ ବର୍ଷା ଜଳ ଯେଉଁ ଗଚ୍ଛିତ ହୋଇକି ଥିଲା ହୀରାକୁଦ ଡ୍ୟାମ୍ରେ, ତାକୁ ବର୍ତ୍ତମାନ ନିଷ୍କାସିତ କରାଯାଉଛି। ଆଗକୁ ବଡ଼ ବର୍ଷାକୁ ଦୃଷ୍ଟିରେ ରଖି ବା ଆଗକୁ ବଡ଼ ସ୍ପେଲ୍ ବର୍ଷାକୁ ଦୃଷ୍ଟିରେ ରଖି ପୁଣି ଆଗକୁ ବହୁ ମାତ୍ରାରେ ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହୋଇପାରେ। ଆଗକୁ ଧାରା ଶ୍ରାବଣ ମଧ୍ୟ ଆସୁଛି, ଯାହାର ପ୍ରଭାବରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତା ସହିତ ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଆସନ୍ତାକାଲି ପାଖରୁ ବଡ଼ ସ୍ପେଲ୍ ବର୍ଷାକୁ ନେଇକି ନିହାତି ଏବେଠାରୁ ହିଁ ସତର୍କ ସଚେତନ ରୁହନ୍ତୁ, କାରଣ 6-7 ଦିନ ଭଳିଆ ପ୍ରବଳ ବର୍ଷା ଢାଳିବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଲଗାଣ ବର୍ଷା ଲାଗିକି ରହିବ। ସବୁଠାରୁ ଅଧିକ ରହିବ ଉପକୂଳବର୍ତ୍ତୀ ଜିଲ୍ଲା, ପୁରା ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ବାଲେଶ୍ୱର, ଭଦ୍ରକ ପର୍ଯ୍ୟନ୍ତ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତାପରେ ପରେ ପୁଣି ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ଲଗାଣ ବର୍ଷା ଲାଗିକି ରହିବ। ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ଯେଉଁ ବର୍ଷା ଗୁଡ଼ିକ ଆସୁଛି, ସେଥିରେ ଯେମିତି ଜଣଙ୍କର ବି ଆମ ଓଡ଼ିଶାରେ ମୂଲ୍ୟବାନ ଜୀବନହାନି ନ ହେଉ, ସେଥିପାଇଁ ସମସ୍ତେ ଆଲର୍ଟ ରୁହନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଛୋଟିଆ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ କରିପାରେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।